ତାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଇନା ଭୋଟ ଦେବେ କାହାକୁ? ତ ଆପଣ ଏଥର କାହାକୁ ଭୋଟ ଦେଉଛନ୍ତି?
ବିଜେପିକୁ ଦେବା ଆଉ।
କ'ଣ ପାଇଁ ବିଜେପିକୁ ଭୋଟ ଦେବେ?
ଯାହା କରୁଛି ଠିକ୍ କରିଛି, ଦେବା ବିଜେପିକୁ ଆଉ।
କ'ଣ ସବୁ କାମ କରିଛି ବିଜେପି?
ଯେତେ ସବୁ କାମ, ଘର ଫର ସବୁକୁ ମିଳୁଛି।
ଆଉ କ'ଣ ଆପଣଙ୍କ ସବୁ ଆବଶ୍ୟକତା ଅଛି?
ଆଉ କ'ଣ ଆବଶ୍ୟକତା, ସେ ଭାବିକି ଦେବ ଆଉ। କିଏ ନିଜେ ମାଗିଲେ ତ କେଉଁଟା ଦେଉନାହାନ୍ତି, ସେ ଯାହା ବିଚାର କରିଦେବେ।
କାହାକୁ ଦେବେ କୁହନ୍ତୁ? ଫୁଲରେ ନା ଶଙ୍ଖରେ? ଦିଟା ଭାଇ କହିସାରିଲେ। ଶଙ୍ଖରେ ନା ଫୁଲରେ? ଫୁଲରେ ଦେବେ। ତାହେଲେ ଆପଣ ମୋଦିଜୀଙ୍କୁ ଭଲ ପାଉଛନ୍ତି, ଏତିକି ହେଲା କଥା ଆପଣ କହିବାର। ଆପଣ ଫାଇନାଲ ଭୋଟଟା ଯାଉଛି ନା ନାଇଁ ଫୁଲରେ ତ?
ଆମେ ପଦ୍ମ ଫୁଲରେ ଦେମୁ ଭୋଟ ଆଉ।
କାହିଁକି?
ସେ ସବୁବେଳେ ତ ଆମର ବିଜେଡ଼ି ରହିଲା, ଆଉ ଦେଖୁଛୁ ସବୁ କିଛି ଏମିତି ରାସ୍ତା ଗୁଡ଼ାକ ବି ଗାଁ ଗହଳିରେ କିଛି ଏମିତି ବି ମରାମତି କିଛି କରିପାରୁନି, କିଛି ବ୍ୟବସ୍ଥା କରୁନି ଆମର ବିଜେଡ଼ି ସରକାରଟା। କେଉଁ କେଉଁ ଗାଁରେ କରୁଛି, କେଉଁଠି ନାହିଁ। ସେଥିର୍ଲାଗି ସବୁବେଳେ ସେ ବିଜେଡ଼ିଟା ଥିଲେ ବି ଭଲ ନାହିଁ। ସେଥିପାଇଁ କିଛି ଚେଞ୍ଜ ହେବା। ଏବେ ବର୍ତ୍ତମାନ ପଦ୍ମଟା ଆସିଲେ ଦେଖିବା ବିଜେପି କେମିତି କ'ଣ କରୁଛି ନା। ସେ ସବୁ 25 ବର୍ଷ ଯେହେତୁ ଶାସନ କଲା, ଏବେ ବର୍ତ୍ତମାନ ଆଉ ଚେଞ୍ଜ ହେଲେ ଟିକେ ଭଲ ହୁଅନ୍ତା, ସେଇଟା ମୁଁ ଚାହୁଁଛି ଆଉ।
ଇଲେକ୍ସନ୍ ଆଉ କମ୍ ଦିନ ରହିଲା, ଆକୁ ନେଇକି ଆପଣଙ୍କର କ'ଣ ମତ, କାହାକୁ ଭୋଟ ଦେଉଛନ୍ତି?
ଆମେ ତ ବିଜେପିକୁ ଦେବୁ।
କ'ଣ ପାଇଁ ଆପଣ ବିଜେପିକୁ ଭୋଟ ଦେବେ?
ବିଜେପିର ଯେଉଁ କାମ ଚାଲି ଦେଶରେ ତ ବହୁତ ଭଲ କାମ ଚାଲିଛି, ସେଥିଲାଗି ବିଜେପିକୁ ଦିଆଯିବ। ଆଉ ବିଜେଡ଼ିକୁ ଦିଆଯିବ ନାହିଁ କି କଂଗ୍ରେସକୁ ଗଲା ଦିଆଯିବ ନାହିଁ, ଅଦର ପାର୍ଟିକୁ ଦିଆଯିବ ନାହିଁ। କ'ଣ ପାଇଁ? ସେମାନେ ନିଜ ସ୍ୱାର୍ଥ ଦେଖୁଛନ୍ତି ଆଉ ଲୋକମାନଙ୍କ ସ୍ୱାର୍ଥ କିଛି ଦେଖୁନାହାନ୍ତି।
ନିଜ ସ୍ୱାର୍ଥ ଦେଖୁନି?
ନାଇଁ, ବିଜେପି ସ୍ୱାର୍ଥ ଦେଖିଲା, ଦେଶ ପାଇଁ ଦେଖୁଛି। ଆମର ଦେଶର କିଛି ତାମାନେ ମାନ ଆମର ଇଣ୍ଟରନ୍ୟାସନାଲ୍ ଲେବୁଲରେ ଦେଖିବେ ଯଦି, ତାମାନେ ବଢ଼ିଛି ମୋଦି ସରକାର ଆସିଲା ଦିନୁ। ତ ସେଥିପାଇଁ ଆମେ ହେମିତି ଯାହାକୁ ଦେଲେ ଗଲା, ସେ ନିଜ ସ୍ୱାର୍ଥ ଦେଖୁଛି। ତ ବିଜେପି କିଛିଟା ଦେଶ ପାଇଁ କାମ କରୁଛି ତ।